ଚିତ୍ର ଆମେ ଦେଖାଉଛୁ, ଏ ଚିତ୍ର ଦେଖିଲା ପରେ କୋଉଠି ନା କୋଉଠି ଗୋଟେ ୟାକୁ ଚିନ୍ତା କରିବାର ସମୟ। କାରଣ ଆପଣ ଦେଖନ୍ତୁ, ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଆକୁ କୁହାଯାଉଛି ଯେ ଫକୀରମୋହନ ସରକାରୀ ମେଡିକାଲ କଲେଜ ଏବଂ ଇଏ ହସ୍ପିଟାଲ ପରିସର ଚିତ୍ର। ଆମେ ଯେଉଁଠି ଛିଡ଼ା ହେଇଛୁ, ମୋ ପଛରେ ଆପଣ ଦେଖନ୍ତୁ ଯେ ଶବ ବ୍ୟବଚ୍ଛେଦ କେନ୍ଦ୍ର ମଧ୍ୟ ଅଛି। ଆରି ଭିତରେ ଯେଉଁ ପାଖ ରୁମ୍ଟି ଅଛି ଆଇସ୍ ଚାମ୍ବର, ସେ ଆଇସ୍ ଚାମ୍ବରରେ 5ଟି ଶବ ପାଖାପାଖି 10ରୁ 15 ଦିନ ହେବ ବୋଧହୁଏ ଆମେ ଅନୁମାନ କରୁଛୁ ଅଛି। କାରଣ ଏହାପରେ ବର୍ତ୍ତମାନ ଯେଉଁ ଅନନୋନ୍ ଡେଡ୍ ବଡିକୁ ବର୍ତ୍ତମାନ ଏ କଥା ଯେଉଁମାନେ ଶବ ବ୍ୟବଚ୍ଛେଦ କରୁଛନ୍ତି ସେମାନେ ହିଁ କହୁଛନ୍ତି 10ରୁ 15 ଦିନ ହେଇଗଲାଣି ସେ ଶବ ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି ପୋଲିସ ମଧ୍ୟ କହୁଛି ଯେ 7ରୁ 8 ଦିନ, କିନ୍ତୁ ଆମେ ଶୁଣୁଥିଲୁ ଯେ ବାଲେଶ୍ୱର ଯେଉଁ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର କହୁଥିଲେ ଯେ ଯେତିକି ଦିନ ରହିବା କଥା ଅର୍ଥାତ୍ 96 ଆୱାର, ତାଠାରୁ ଆଉ ଟିକେ ଅଧିକ ହେଇଗଲାଣି 2ରୁ 3 ଦିନ। ତେଣୁ ଯାହା ବି ହଉ, ଏଠି କାହାର କଥାବାର୍ତ୍ତାର ତାଳମେଳ ମିଳୁନାହିଁ, କେତେ ଦିନ ଧରି ଶବ ଥିଲା, ତାପରେ ଶବକୁ ଏବେ ଯେଉଁ ଅସମ୍ମାନ ହେଉଛି ଆକୁ ନେଇକିନା କ୍ଷୋଭ ପ୍ରକାଶ କରିଛନ୍ତି ସମାଜସେବୀ। ଏବଂ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଶବ କାହିଁକି ବ୍ୟବଚ୍ଛେଦ ହୋଇପାରୁନି, ପରସ୍ପରକୁ ଦୋଷାରୋପ କରାଯାଉଛି। କିଏ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଟଙ୍କା ମିଳିପାରିନି ଏବଂ NGO ତାକୁ ଶବ ବ୍ୟବଚ୍ଛେଦ କରିବା କଥା କରିପାରୁନି। ମ୍ୟୁନିସିପାଲିଟି କହୁଛି ଟଙ୍କା ଆମେ ଦେଇଦେଇଛୁ ଏବଂ ଟଙ୍କା ଯେଉଁମାନଙ୍କୁ ଶବ ବ୍ୟବଚ୍ଛେଦ କରିବା କଥା କରାଯାଇଛି। ଫାଇନାଲି ଆମେ ଦେଖିଲୁ ଯେ 4ଟି ଡେଡ୍ ବଡି ବର୍ତ୍ତମାନ ଆମ ଆଗରେ ବ୍ୟବଚ୍ଛେଦ ହେବା ପାଇଁ ଯାଇଛି। ତେବେ ଏ ମୋ ସହିତ ଅଛନ୍ତି ସମାଜସେବୀ ବିକ୍ରମ ପଣ୍ଡା। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ପାଖରେ ଆମେ ଦେଖୁଛୁ ବର୍ତ୍ତମାନ ଏଠି ମେଡିକାଲ, ଏଇଠି ଶବ ବ୍ୟବଚ୍ଛେଦ ହେବା ପାଇଁ ଏ ଯେଉଁ ଡେଡ୍ ବଡି ଗୁଡ଼ିକ ପଡ଼ି ରହିଥିଲା, ଏ ଦୁର୍ଗନ୍ଧରେ ଏଠି ରହି ବି ହେଉନି, ଏନେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ବଡ଼ କ୍ଷୋଭର ଲଜ୍ଜାର ବିଷୟ, ପରିତାପର ବିଷୟ। ବାଲେଶ୍ୱର ଭଳି ଜିଲ୍ଲା ଏକ ଆଗୁଆ ଜିଲ୍ଲା, ଯେଉଁଠି ଆଜି 5 ଦିନ 5ଟା ଶବ 15 ଦିନ ହେଲାଣି ପଡ଼ିକି ରହିଛି। ଏଠୁ ସ୍ପଷ୍ଟ ଅନୁମେୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ନେଇଥିଲେ ବିଗତ କିଛି ଦିନ ତଳେ, ସେ ଆଜି ସେ ତାର ଯେଉଁ ଦାୟିତ୍ୱର ପରିପ୍ରକାଶ ଘଟିଛି, କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଦେଖୁଛନ୍ତି, ଏଇ ଛୋଟ ଘଟରୁ ପ୍ରମାଣିତ ହେଇଛି। ଏବଂ ଆଜି ଯେଉଁଭଳି ଭାବେ ଗଣମାଧ୍ୟମ ଏ କଥାକୁ ସାମ୍ନାକୁ ଆଣିଛି, ଆମେ ଯାହା କହିପାରିବା କି ଯେଉଁଭଳି ବଞ୍ଚିଥିଲା ବେଳେ ଆମେ ତାଙ୍କୁ ସମ୍ମାନ ଦେଇପାରିଲେନି, ମଲା ପରେ କମ୍ ସେ କମ୍ ଟିକେ ସବୁକୁ ସମ୍ମାନ ମିଳିବା କଥା, ତାହା ମଧ୍ୟ ହେଇପାରୁନି। ଏବଂ ଏଠି ବାଲେଶ୍ୱର ଜିଲ୍ଲାରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ତାଳମେଳର ଅଭାବ ଅଛି, ତାକୁ ନେଇକି ଏଇ ଘଟଣା ହେଇଛି। ଏବଂ CDM କହୁଛନ୍ତି ଆଉ କାହା କଥା, ଆଉ କିଏ କହୁଛି ଆଉ କାହା କଥା, ମାନେ ଏଇ ଯେଉଁ ତାଳମେଳ କୋଅର୍ଡିନେସନ ପ୍ରୋବ୍ଲେମ୍ ଅଛି, ଆଜି 5ଟା ଶବ ତାଙ୍କର ନ୍ୟାୟ ପାଇବାରୁ, ତାଙ୍କର ସମ୍ମାନ ପାଇବାରୁ ବଞ୍ଚିତ ହେଇଛନ୍ତି, ଯାହା ଖାଲି ବାଲେଶ୍ୱର ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ କ୍ଷୋଭ ଆଉ ପରିତାପର ବିଷୟ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ କଥା ବର୍ତ୍ତମାନ ଶେଷରେ ଆମେ ଦେଖିଲୁ ମ୍ୟୁନିସିପାଲିଟି ଏତେ ଗୁଡ଼ିଏ ଟଙ୍କା ବାକି ଥିବା କଥା ପୋଲିସ କହୁଥିଲା ଯେ ତାଙ୍କର ଟଙ୍କା ବାକି ଥିବାରୁ ସେମାନେ ଡେଡ୍ ବଡିକୁ ଆଉ ସତ୍କାର କରୁନାହାନ୍ତି। ପୁଣି ଆଜି ଫାଇନାଲି ଦେଖିଲୁ ଯେ ସେ ମ୍ୟୁନିସିପାଲିଟିର କର୍ମଚାରୀମାନେ 4ଟି ଡେଡ୍ ବଡିକୁ ନେଲେ, ଆହୁରି ଗୋଟେ ଡେଡ୍ ବଡି ମଧ୍ୟ ଭିତରେ ଅଛି।
ମୋତେ ଲାଗୁଛି କୋଉଠି ନା କୋଉଠି ଗଣମାଧ୍ୟମର ଚାପ, ବିଶେଷ କରି ଆପଣଙ୍କ ଚ୍ୟାନେଲ୍ ଯେଉଁଭଳି ଭାବେ ହାଇଲାଇଟ୍ କଲା ଏବଂ ବାକି ଅଲଗା ଚ୍ୟାନେଲ୍ ମଧ୍ୟ ଆକୁ ଉଠେଇଛନ୍ତି, ଏହାର ଚାପ ପଡ଼ିଛି। ସେମାନେ ଆଢ଼ୁଆଳ, ମାନେ ଲୋକ ଆଢ଼ୁଆଳରେ ଥିଲା, ଆପଣମାନେ ସକ୍ରିୟ ହେଲା ପରେ ଆସିଛି। କିନ୍ତୁ ଯାହା ବି ହଉ, ଯେଉଁ ବାଟେ ବି ହଉ, ଆପଣମାନଙ୍କ ସକ୍ରିୟତା ଫଳରେ ମୋତେ ଲାଗୁଛି କୋଉଠି ନା କୋଉଠି ସମ୍ଭବ ହେଇପାରିଛି। କିନ୍ତୁ ମୁଁ ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ, ତାଙ୍କୁ ଯୋଡ଼ ହସ୍ତ ନିବେଦନ କରିବି ଏଭଳି ଘଟଣା
ଶୁଣୁଥିଲେ ଯେ ମୋ ସହିତ ବିକ୍ରମ ପଣ୍ଡା, ଯିଏକି ଜଣେ ବାଲେଶ୍ୱର ଜଣେ ସମ୍ମୁଖ ଆମେ କହିପାରିବା ସମାଜସେବୀ, ସେ ମୋ ସହିତ ଥିଲେ, ପୁରା ସୂଚନା ଦେଉଥିଲେ। ପାଖରେ ମେଡିକାଲ ହସ୍ପିଟାଲ ପରିସର ଏ ଯଦି ଦୃଶ୍ୟ, ଇଏ କୋଉଠି ନା କୋଉଠି ଏକ ନିନ୍ଦନୀୟ ଘଟଣା।
ଆମର ଗୋଟେ ଅନନୋନ୍ ଡେଡ୍ ବଡି ଯାହାର କ୍ଲେମ୍ କିଛି ନ ଆସେ, ତାକୁ ଆମେ 96 ପର୍ଯ୍ୟନ୍ତ ପ୍ରିଜର୍ଭ କରି ରଖୁ। 96 ଆୱାର ଭିତରେ ଯଦି କେହି ଲୋକ ତାଙ୍କର କ୍ଲେମ୍ ନ କଲେ, 96 ଆୱାର ପରେ ତାକୁ ଡିସ୍ପୋଜ୍ କରାଯାଏ। ସେ ଡିସ୍ପୋଜାଲଟା ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଯେଉଁମାନଙ୍କର ଅନକ୍ଲେମ୍ଡ ବଡି ଡିସ୍ପୋଜ୍ କରିବା ପାଇଁ ପୋଲିସ ପ୍ରଶାସନ ଥ୍ରୋରେ ଦିଆଯିବ। ପୋଲିସମାନଙ୍କ ପ୍ରଶାସନ ତାଙ୍କର ନେବା, କ୍ରିମେସନ୍ କରିବା ଗୋଟେ NGOକୁ ଦେବେ। ସେ NGO ମାନେ ସେ ଡେଡ଼୍ ବଡି ଏଠୁ ନେବେ, ସେଠି କ୍ରିମେସନ୍ କରିବେ, ଯେଉଁ ପଇସାଟା କ୍ଲେମ୍ କରିବେ ସେଇ ପଇସାଟା କ୍ଲେମ୍ କରିବେ ପୋଲିସ ଥ୍ରୋରେ, ଯାହାକୁ sub collector CM chief minister relief ଫଣ୍ଡରୁ payment କରିବେ। ବର୍ତ୍ତମାନ ଯେଉଁ 4-5ଟି ବଡି ବର୍ତ୍ତମାନ ପଡ଼ି ରହିଛି, ଏଇଟା ହେଇପାରୁନି। ବର୍ତ୍ତମାନ NGO କେହି ବର୍ତ୍ତମାନ ମିଳୁନାହାନ୍ତି ଯେଉଁମାନେ ନେଇକରି ତାକୁ ଡିସ୍ପୋଜ୍ କରିବେ। ତେଣୁ ପୋଲିସ ପ୍ରଶାସନ ସାଙ୍ଗରେ ଆମେ ଡିସ୍କସନ୍ କରୁଛୁ, ସେମାନେ NGO ମାନଙ୍କୁ ଠିକ୍ କରୁଛନ୍ତି। ଆଉ 2 ଜଣ ଖଣ୍ଡେ NGO, ଯେଉଁ NGO ମାନେ ଆଗରୁ ଠିକ୍ ହେଇଥିଲେ ସେମାନେ ଏବେ ମନା କରିଦେଇଛନ୍ତି। ତେଣୁ ସେଇଥିପାଇଁ ବଡ଼ିଟା ଦିନେ ଦିନେ ଏକ୍ସଟ୍ରା ରହିଲାଣି। ଆଜି ଆମେ ଚେଷ୍ଟା କରୁଛୁ ତାକୁ ଯେମିତି ହେଲେ ଡିସ୍ପୋଜ୍ କରିବୁ। ସେଥିପାଇଁ ପୋଲିସ ପ୍ରଶାସନ ଡିସ୍କସନ୍ ଚାଲିଥିଲା କେମିତି କ'ଣ ହେଇପାରିବ। ସେଇ ହିସାବରେ NGO ଆଉ କିଛି ଡକା ହେଇଛି, ସେମାନେ ରାଜି ହେଲେ ତାଙ୍କୁ ନେଇକରି ଆମେ ଡିସ୍ପୋଜ୍ କରେଇଦେବୁ। ନା, ସେମିତି କିଛି କ୍ଲେମ୍ ନାହିଁ। ମ୍ୟୁନିସିପାଲିଟିର କିଛି କ୍ଲେମ୍ ଅଛି, ଯେଉଁଟା ଆଗରୁ ଆମେ ପ୍ରଥମେ ଯେତେବେଳେ କ୍ଲେମ୍ ହେଉଥିଲା, ସେତେବେଳେ ତାଙ୍କୁ ଯେତେବେଳେ RKS ଥିଲା, ସେ RKSରୁ ପେମେଣ୍ଟ ହେଉଥିଲା ରୋଗୀ କଲ୍ୟାଣ ସମିତିରୁ। ଏବେ ତ ରୋଗୀ କଲ୍ୟାଣ ସମିତି ତ ବନ୍ଦ ହେଇଛି, ଏବେ ସବୁ ଫ୍ରି କରିଦିଆହେଇଛି। ଏବେ ତ ରୋଗୀ କଲ୍ୟାଣ ସମିତି ଆଉ ନାହିଁ, ସେଥିରେ ପଇସା କଲେକ୍ସନ୍ ନାହିଁ। ଯେଉଁ ପେଣ୍ଡିଂ ପଇସା ଗୁଡ଼ା ଅଛି ସେଇଟା ଆମ ମିଟିଂରେ ଡିସ୍କସ୍ ହେଇଛି, ତାଙ୍କୁ ଅଲଗା ହେଡ଼୍ରୁ ଆମେ ତାଙ୍କୁ କ୍ଲେମ୍ ପେମେଣ୍ଟଟା ଦେଇଦେବୁ। ତେଣୁ ମ୍ୟୁନିସିପାଲିଟି ଏବେ ଆଉ ଅନନୋନ୍ ଡେଡ଼୍ ବଡ଼ି ନେବ ନାହିଁ।
ଏବେ ପୋଲିସ NGO ଥ୍ରୋରେ ନେବ। NGO ପ୍ରତି ବଡ଼ି ପିଛା ଗୋଟେ ବଡ଼ିରେ 3000 ଟଙ୍କା ସେମାନେ କ୍ଲେମ୍ କରିବେ। ସେଇ 3000 ଟଙ୍କା ଯେଉଁଟା କ୍ଲେମ୍ କରିବେ, ସେଇଟା ପୋଲିସ ପ୍ରଶାସନ ଦସ୍ତଖତ କଲେ ସବ୍ କଲେକ୍ଟର ତାଙ୍କୁ ପେମେଣ୍ଟ। ନା, ସେମିତି କିଛି ନାହିଁ। ଆମେ ଅନନୋନ୍ ଡେଡ଼୍ ବଡ଼ି ଦ୍ୱାରା ଚାରିଟା ପାଞ୍ଚଟା ରହିଗଲାଣି, ତାକୁ ତ ମର୍ଚୁରୀରେ ଆମର ମିନିମମ୍ ଚାରିଟା ବଡ଼ି ରହିବେ। ତେଣୁ ଚାରି ପାଞ୍ଚଟା ବଡ଼ି ହେଲା ବେଳକୁ ତେଣୁ ନିଶ୍ଚୟ ତାଙ୍କ ଉପରେ ଟିକେ ଭିତରେ ରଖିବା ପାଇଁ କେଉଁଠି ଜାଗାର ଅଭାବ ଥିବ। ଜାଗାର ଅଭାବ କିଛି ନାହିଁ। ଯେମିତି ଆମେ ଡେଡ଼୍ ବଡ଼ିକୁ ଯେମିତି ସଜେଇକି ରଖିବା କଥା ରଖୁଛୁ, କିନ୍ତୁ ତା ଭିତରେ କିଏ କ'ଣ କେମିତି ହେଇଥିବ, ସେଇଟା ଅବ୍ୟବସ୍ଥା ହେଇଥିବ, କ'ଣ ହେଇଥିବ। କିନ୍ତୁ ଆମେ ସମ୍ମାନରେ କିଛି ଅସୁବିଧା ନାହିଁ, ରାସ୍ତାଘାଟ ପକେଇ ଦେଉନୁ, ଆମେ ମର୍ଚୁରୀରେ ରଖୁଛୁ ତାକୁ।
8 ଦିନ ହେଲା ରହିଲାଣି। ଆଗରୁ ମ୍ୟୁନିସିପାଲିଟି କରୁଥିଲା। ହଁ, ମ୍ୟୁନିସିପାଲିଟିର ତାର ଯେଉଁ ବାକିଆ ପଇସା ସେଇଟା ପଇଠ ହେଇପାରୁନି ବୋଲି ସେଇଟା ଆଜି ପର୍ଯ୍ୟନ୍ତ ରହିଛି। ସେଇଟା ତାଙ୍କର 1,16,000, ନା ନା, 1,16,000। ସେଇଟା ତ ପଇଠ ହେଇପାରୁନି, ତାର ଗଭର୍ଣ୍ଣମେଣ୍ଟ ଦେଉନି। ତ ଏଠୁ ତାର ପଇଠ ନ ହେବା ଯୋଗୁଁ ରହିଛି। ତାପରେ ଏଇନୁ ବର୍ତ୍ତମାନ ଗୋଟେ ଗାଇଡ଼ଲାଇନ୍ ଆସିଲା ଯେ NGO ସଂସ୍ଥା ନେଇ କରିବ। NGO ସଂସ୍ଥା ବର୍ତ୍ତମାନ କେହି ବି ମିଳୁନାହାନ୍ତି। ଦ୍ୱିତୀୟରେ ଯେଉଁ ବି ଦୁଇ ତିନି ଜଣ ମିଳୁଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ନାହିଁ। ଯେଉଁମାନେ କି ଯେ ବିଲ୍ ନା ଆଗର ଶବ ସତ୍କାର କରିସାରିଲେ ବିଲ୍ ସେ ପଛରେ ପାଇବେ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ 3000 ଟଙ୍କା ରଖିଛି, ତାଙ୍କର 3000 ଟଙ୍କା ଗୋଟେ ଡେଡ଼୍ ବଡି ଡିସ୍ପୋଜ୍ କଲାବେଳକୁ 3000 ଟଙ୍କା ଖର୍ଚ୍ଚ। ତେଣୁ 3000 ଟଙ୍କା ଯେଉଁ ଖର୍ଚ୍ଚ, ସେମାନେ କହୁଛନ୍ତି ଆମେ ମଲା ଲୋକର ବଡ଼ି ଉଠେଇବୁ, କିନ୍ତୁ 3000 ଟଙ୍କା ଆମର ତ କିଛି ଫାଇଦା ନାହିଁ। ଆଉ ପୁଣି ଫେରେ ଆଗର ଆମେ ପଇସା ଦେବୁ, ପଛର ପୁଣି ବିଲ୍ ଉଠେଇବୁ 4 ଦିନ 5 ଦିନ, ଏତେ ପଇସା କାହିଁ? ଆଇସ୍ ଚେମ୍ବର ରଖାହେଇଛି। ଆଇସ୍ ଚେମ୍ବର ଟିକେ ବେଳେବେଳେ ଟିକେ ଇଏ ହେଉଛି, କମ୍ ପଇସା।
ଥିଲା ସାର୍, ଏଇଟା କେତେ ଦିନ ଧରିକି ଥିଲା ଆଇସ୍ ଚେମ୍ବର?
ଏଇ 6, 7, 8 ଦିନ ହେଇଯିବ, 7-8 ଦିନ ଖଣ୍ଡେ ହେଇଯିବ। ହଁ, ନା ନା, 15 ଦିନ ହେଇଯିବ।
ତାହେଲେ ଏଇ ଯୋଉ ଶବ ସତ୍କାର ହେଇପାରୁନି, ତାର କାରଣ କ'ଣ?
ଏଇ ପରା କାରଣ, ଏଇ ବିଲ୍ ଇଏ ହେଇପାରୁନି। ବିଲ୍ ତ ମେଡ଼ିକାଲ କଲେଜ ପଇଠ କଲାନି।
ସମସ୍ୟା ହେଇଛି, ଯୋଉ ଡେଡ୍ ବଡି ବାହାର କରି ଆଣିଲେ ସଂସ୍କାର କରିବା ପାଇଁ, ଫେର ସେମାନଙ୍କୁ ମନା କରୁଛନ୍ତି, ଫେର ରଖିଦିଅ ବୋଲି କହୁଛନ୍ତି।
ହଁ, ସେଇ ରଖିଦେବ, ଏଇ ଯେଉଁ ଡିସାଇଡ଼୍ ହେଇପାରୁନି କିଏ ତାଙ୍କୁ ପଇସା ଦେବ।
ମାନେ କାହାର ନିଷ୍ପତ୍ତି ହେଇପାରୁନି, କିଏ ହେଇପାରୁନି ନିଷ୍ପତ୍ତି?
ଏପରି NGO ସଂସ୍ଥା, NGO ସଂସ୍ଥା ତ ମିଳୁନାହାନ୍ତି। ତାପରେ ଏଇ ଯେଉଁ 3000 ଟଙ୍କାରେ ହେଇପାରୁନି।
ଆଚ୍ଛା, ଏଇ ମେଡ଼ିକାଲ କର୍ତ୍ତୃପକ୍ଷ ଦାୟିତ୍ୱ କାହାର ପ୍ରକୃତରେ ଶବ ସତ୍କାର?
ଦାୟିତ୍ୱ ତ ମେଡ଼ିକାଲ କଲେଜର। ଯେଉଁଗୁଡ଼ାକ ତ ଆମର ତ ପୋଷ୍ଟମର୍ଟମ୍ ହେଉଛି, ସେଗୁଡ଼ା ତ ଆମର ଡିସ୍ପୋଜ୍ ହେଉଛି। ଆଉ ଏଗୁଡ଼ା ସବୁ ଅନନୋନ୍ ସବୁ। ଆଉ ଅନନୋନ୍ ଗୁଡ଼ାକ ତାର କେହି ଲୋକ ଆସୁନାହାନ୍ତି। ଗୋଟା କଳାକୁ 3000 4000 ଖର୍ଚ୍ଚ, ସେ ପଇସାଟା କିଏ ଦେବ? ନା NGO ସଂସ୍ଥା ସେ ପଛରେ ବିଲ୍ ହେବ। ସେମାନେ କହୁଛନ୍ତି ଆମେ ଆଗୁଆ ଏତେ ପଇସା କେଉଁଠୁ ଆଣିବୁ? ବର୍ତ୍ତମାନ 5ଟାକୁ 15,000 ଟଙ୍କା ଖର୍ଚ୍ଚ।
ରହିବ ନା ଇଏ ହେବ?
ସେଇଟା ରଖାଯାଉ, କ'ଣ ଡିସାଇଡ଼୍ ହେଲେ ହେବ।
ବର୍ତ୍ତମାନ ଯୋଉ ବଡି କାଢ଼ିଥିଲେ ନେଇକି ଡିସ୍ପୋଜାଲ କରିବା ପାଇଁ, ଫେର କ'ଣ ହବ?
ସେ ବର୍ତ୍ତମାନ ରହିବ, ତାପରେ ଡିସାଇଡ଼୍ କ'ଣ ହେଉଛି ହେବ।
ମାନେ କାହାର ଭୁଲ ସାର୍ ପ୍ରକୃତରେ?
ଭୁଲ ଆଉ ମୁଁ କ'ଣ କହିବି? ଏଇ ତ ସଂସ୍ଥା ତ ଏଇ ତ କଥା, ଆଉ କ'ଣ।
ମାନେ ଏଥିରେ
ସବୁରା ଅନନୋନ୍ ବଡି ନା କିଛି ଅଛି?
ନା ନା, ସବୁ ଅନନୋନ୍ ଅଛି।